ମୋ ଗାଡ଼ି ଯେପର୍ଯ୍ୟନ୍ତ ନ ଦେଇଛନ୍ତି।
ଗାଡ଼ି କିଏ ନେଇଛି?
ଗାଡ଼ି ବରଗଡ଼ ଥାନାରେ ଅଛି।
ବାଇକ୍ ପାଇଁ ପୁଅ ଏତେ ପାଗଳ ଯେ ସେହି ବାଇକ୍ ପାଇଁ ଦୁଇ ଜଣ ମରିଗଲେଣି। ବାପାକୁ ହାଣିଦେଲା ପୁଅ। ହଁ ଆଜ୍ଞା, ସେହି ପଲସର ବାଇକ୍ ଯାହାକୁ ନେଇ ପୁରା ଓଡ଼ିଶାରେ ଏବେ ଚର୍ଚ୍ଚା ଧରିଛି ଯେ ଗୋଟିଏ ବାଇକ୍ ପାଇଁ ପୁଅ କେମିତି ନିଜ ବାପାକୁ ହାଣି ଦେଇଛି।
ଏବେ ମୁଁ ଚାହୁଁଛି ଯେ ମୋ ଗାଡ଼ି ନହେଲେ ମୋ ପଇସା ଦେଇଦିଅନ୍ତୁ।
ହଁ ଆଜ୍ଞା, ସେହି ପଲସର ବାଇକ୍ ଏବେ ଥାନାରେ ଅଛି, କିନ୍ତୁ ସେହି ବାଇକ୍ ପାଇଁ ପୁଅ ଆଜି ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ହାଣି ପକାଉଛି।
ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ।
ଖାଲି ବାପାକୁ ହାଣିଛି ତାହା ନୁହେଁ, ବାପାକୁ ହାଣିଲା ପରେ କେମିତି ହସୁଛି ଦେଖନ୍ତୁ ଏ ପୁଅ। ପାଖରେ ପୋଲିସ, ଗଦା ଗଦା ଗଣମାଧ୍ୟମ, ତଥାପି ମନରେ ଡର ଅଛି ନା ବାପାକୁ ହାଣିଛୁ ବୋଲି ଅନୁତାପ, ନା ଦୁଇ ଜଣ ସେହି ବାଇକ୍ ପାଇଁ ମରିଗଲେ ବୋଲି ମନରେ ଟିକେ ଦୁଃଖ ଅଛି।
ମୋ ଗାଡ଼ି ମୋ ପଇସା ନ ଦେଲା ପର୍ଯ୍ୟନ୍ତ ଆଉ ମୁଁ ଯାହା କରିବି ଏଇଟା ଭଗବାନ ଜଣେ।
ଏମିତି ପୁଅକୁ ଜନ୍ମ ଦେଇଥିବା ସେ ମାର ଆଖିରୁ ଆଜି କେତେ ଲୁହ ଝରି ଯାଇଥିବ ସେ ହିଁ ଜାଣିଥିବ। ଖାଲି ସେତିକି ନୁହେଁ, ଏପଟେ ନିଜ ସାନ ଭାଇ ମଧ୍ୟ ବିଶ୍ୱାସ କରିପାରୁନି ଯେ ବଡ଼ ଭାଇ ଗୋଟିଏ ସାମାନ୍ୟ ବାଇକ୍ ପାଇଁ ଏତେ ପାଗଳ କେମିତି ହୋଇଗଲା। ପୁରା ପରିବାରକୁ ଆଜି ହାଣିଦବ ବୋଲି ଚାହିଁଛି, ଯାହାକୁ ଶୁଣି ସାନ ଭାଇ ପୁରା ଡରି ଯାଇଛି ଆଉ ଏଭଳି ଚିତ୍କାର କରି କାନ୍ଦୁଛି।
ଆଜି ମୁଁ ଯାଇଥାନ୍ତି ଘରକୁ, ପଇସା ନେଇକି ଦେଇଥାନ୍ତି ତାକୁ। ସକାଳୁ ବାପାଙ୍କୁ ଆଣିଦେଲା, ବାପାଙ୍କୁ ହାତ ଆଣି ଦେଇଛି, ବୋଉକୁ ଆଣି ଦେଇଛି।
ହଁ ଆଜ୍ଞା, ଗତକାଲିର ଏଇ ଦୃଶ୍ୟ ଦେଖି ସମସ୍ତେ ବିଚଳିତ ହୋଇଯାଇଥିବେ, କାରଣ ଘରର ଗୋଟିଏ ବଡ଼ ପୁଅ ଯିଏକି ପରିବାରକୁ ସମ୍ଭାଳିବା କଥା, ସେହି ପୁଅ ଗୋଟିଏ ବାଇକ୍ ପାଇଁ ନିଜ ବାପାକୁ ହାଣି ପକାଇଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏହି ବଡ଼ ଭାଇଠାରୁ ସାନ ଭାଇ 4 ଦିନ ତଳେ ବାଇକ୍ ମାଗି ନେଇଥିଲା ଆଉ ଦୁଇ ଜଣଙ୍କୁ ବାଇକ୍ ଦେଇଥିଲା କୌଣସି ଏକ କାମ ପାଇଁ। ସେମାନେ ବାଇକ୍ ଧରି ଯାଉଥିଲେ, ଦୁର୍ଘଟଣା ହେଲା ଆଉ ସେ ଦୁଇ ଜଣଙ୍କର ଜୀବନ ଚାଲିଗଲା। ଛଟପଟ ହୋଇ ସାନ ଭାଇ କାନ୍ଦିଲା ଯେ ଏମିତି କେମିତି ଏତେ ବଡ଼ ଘଟଣା ଘଟିଗଲା। ହେଲେ ସେହି ଦୁଃଖ ମନରୁ ନ ଯାଉଣୁ ଏପଟେ ପୁଣି ବଡ଼ ଭାଇ କହୁଛି ସେହି ବାଇକ୍ ହିଁ ମୋତେ ଦରକାର, ସେ ବାଇକ୍ ନଦେଲେ ମୁଁ କାହାକୁ ଛାଡ଼ିବିନି। ସାନ ଭାଇ କେତେ ବୁଝାଇଥିଲା, ତଥାପି ବୁଝିନଥିଲା। ଆଉ ଶେଷରେ ଏହି ଘରର ବଡ଼ ପୁଅ ନିଜ ବାପାକୁ ହାଣି ପକାଇଲା।
ମୋ ଗାଡ଼ି ନହେଲେ ମୋ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ।
ହଁ ଆଜ୍ଞା, ବାଇକ୍ ପାଇଁ ଗୋଟିଏ ପୁଅ ଏତେ ତଳକୁ କେମିତି ଖସିଗଲା ବୋଲି ସମସ୍ତେ ଆଲୋଚନା କରୁଥିବା ବେଳେ ପୁଅ ସେପଟେ କହୁଛି ମୁଁ ଜାଣିନି ଆଗକୁ କ'ଣ କରିଦେବି। ଏକଥାକୁ ଶୁଣିଲା ପରେ କହୁଛନ୍ତି ଏ ପୁଅଟା ସତରେ ସାଇକୋ ହୋଇଯାଇଛି, ରାକ୍ଷସ ପାଲଟି ଯାଇଛି।
ରକ୍ତ ଗୁଡ଼ା କେଉଁଠୁ ମୁଁ ବି ଜାଣିନି। ମୋ ମୁଣ୍ଡ ଟିକେ ସାଇକୋ, ମୁଁ ବି ଜାଣିନି।
ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।